24ରେ ବି ମିଳିବନି ଆରାମ। ଭାରତୀୟ କ୍ରିକେଟ ଦଳ ରହିବ ବ୍ୟସ୍ତବହୁଳ। ମଇଦାନରେ ଖେଳା ହେବ ଟେଷ୍ଟ ମ୍ୟାଚ୍ ସହ ଦିନିକିଆ ଖେଳ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି 2024। ଆଉ ଏଇ 2024 ଭାରତୀୟ କ୍ରିକେଟ ଖେଳାଳିଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ବର୍ଷ। ଏଥର 15ଟି ଟେଷ୍ଟ ମ୍ୟାଚ୍ ସହ 18ଟି ଟି20 ଓ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ। ତେବେ ଯେମିତି ଆପଣମାନେ ଜାଣିଛନ୍ତି ଯେ ବିଶ୍ୱକପ୍ 2023 ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରାଜୟକୁ ବାଦ ଦେଲେ ଏହି ବର୍ଷ ଭାରତୀୟ ଦଳକୁ ଅନେକ ସଫଳତା ପ୍ରଦାନ କରିଛି। ଆଉ ଏହାକୁ ଦୃଷ୍ଟିରେ ରଖି 2024 ବର୍ଷ ମେନ୍ ଇନ୍ ବ୍ଲୁ ପାଇଁ ବିଜି ସିଡ୍ୟୁଲ୍ ରହିବ। ତେବେ ଚାଲନ୍ତୁ ନଜର ପକାଇବା 2024ର ସିଡ୍ୟୁଲ୍ ଉପରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ ଡିସେମ୍ବରରୁ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛି ଭାରତୀୟ ଦଳ। ଆଉ ଏବେ ଭାରତ ଗସ୍ତରେ ଆସିବ ଆଫଗାନିସ୍ତାନ। ଆଫଗାନିସ୍ତାନ ସହ ଭାରତକୁ ତିନିଟି ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳା ଖେଳିବା ନେଇ ରହିଛି ସୂଚୀ। ତେବେ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଭାରତୀୟ ଦଳ ଘରୋଇ ମାଟିରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବ। ସେହିପରି ଏପ୍ରିଲ ଓ ମେ ମାସରେ ଭାରତୀୟ ଖେଳାଳିମାନେ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍ 2024ରେ ବ୍ୟସ୍ତ ରହିବେ। ଏଥିରେ ଦେଖିବାକୁ ମିଳିବ ନୂଆ ଖେଳାଳିଙ୍କ ଚେହେରା। ତେବେ ଚଳିତ ବର୍ଷ ଜୁନରେ ଟି20 ବିଶ୍ୱକପ୍ ଖେଳାଯିବ। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବାକୁ ଥିବା ଏହି ବିଶ୍ୱକପ୍ରେ ପ୍ରାୟ 20ଟି ଦଳ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। 2007 ପରଠାରୁ ଭାରତୀୟ ଦଳ କୌଣସି ଟି20 ବିଶ୍ୱକପ୍ ଜିତିନାହିଁ। ତେଣୁ ସମଗ୍ର ଦେଶ ଏବଂ ଭାରତୀୟ ଦଳର ନଜର ଏହି ଆଇସିସି ଟ୍ରଫି ଉପରେ ରହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।